ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ଲେଙ୍କା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ସୁଜିର ଗୋଟେ ନାସ୍ତା ବନେଇକି ଦେଖାଇବି, ତା ନାଁ ହେଉଛି କଟଲେଟ୍। ସୁଜି ପାଇଁ ନାସ୍ତା ପାଇଁ ଦରକାର ସୁଜି 1 କପ୍, ଧନିଆ ପତ୍ର, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଛୋଟ ଛୋଟ କଟା ହେଇଛି ପିଆଜ ଆଉ ଟମାଟୋ। ତା ପାଇଁ ଦରକାର ଗୋଟେ ଆଳୁ। କଡ଼େଇରେ ଏବେ ତେଲ ଦେବା, 2-4 ଚାମଚ ତେଲ ଦେବା, ସୋରିଷ ତେଲ। ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ତାପରେ ପିଆଜ, ତାକୁ ବଢ଼ିଆ ସେ ଭାଜିଦେବା। ତାପରେ ଲୁଣ ପକାଇଦେବା। ଲୁଣ ପକାଇଦେବା। ପିଆଜଟା ବେଶୀ ଭାଜିବେନି। ଖାଲି ନରମ ହେବା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିଦେବେନି ପିଆଜଟା। ତାପରେ ଟମାଟୋ ଦେବା। ସନ୍ଧ୍ୟାବେଳ ପାଇଁ ସୁଜିର ଗୋଟେ ଜଳଖିଆ ଫ୍ରେଣ୍ଡ, ସନ୍ଧ୍ୟା ଚା ସାଙ୍ଗରେ ଖାଇବେ। ହେଇଗଲା, ପିଆଜ ଭାଜି ହେଇଗଲା, ଟମାଟୋ ଭାଜି ହେଇଗଲା। ତାପରେ 1 କପ୍ ସୁଜି ଦେବା। 1 କପ୍ ସୁଜି। ସୁଜିଟା ଭାଜିଲା ବେଳେ ଟିକେ ସିମ୍ କରିଦେବେ, ଜାଳି ଦେବେନି, ଜଳିଯିବନି ଯେମିତି। ଦେଖନ୍ତୁ, ସୁଜିଟା ବଢ଼ିଆ ସେ ଭାଜି ହେଇଗଲା। 1 କପ୍ ସୁଜି ଦେଇଥିଲି, 1.5 କପ୍ ପାଣି ଦେବା। ଗ୍ୟାସକୁ ସିମ୍ କରିଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ।
ସୁଜିଟା ଏବେ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ତାପରେ ତାକୁ 5 ମିନିଟ୍ ପାଇଁ ଢଙ୍କେଇ ଦେବା। ଧନିଆ ପତ୍ର ପକାଇ ଦେଇକିରି ତାକୁ 5 ମିନିଟ୍ ପାଇଁ ଢଙ୍କେଇ ଦେବା। ସେ ଥଣ୍ଡା ହେଇଗଲା, ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। କଟା ଆଳୁ ଧରିଛି, ସେ ଗୋଟେ କଟା ଆଳୁ ପଡ଼ି ତାକୁ ଭଲକି ଯେଉଁ ଭଲକି ତାକୁ ଚିକଣେଇକି ଦଳିଦେବା। ଗୋଟେ କପ୍ରେ ଗୋଟେ ସିଝା ଆଳୁ ଦେବେ ଫ୍ରେଣ୍ଡ। ତାକୁ ସୁଜି ସାଙ୍ଗେ ଦଳିଦେବା ବଢ଼ିଆ ସେ। ଆଳୁ ସହିତ ବଢ଼ିଆକୁ ତାକୁ ଦଳିଦେଲି ସୁଜିକି ଆଳୁ ସାଙ୍ଗରେ। ତାପରେ ହାତରେ ଟିକେ ତେଲ ନେଇଯିବା। ପ୍ରସ୍ତୁତ ହେଇଗଲା, ତାକୁ ଏବେ ଛାଣିବା। ତେଲ ତାତିଗଲାଣି। ତେଲଟା ବେଶୀ ତତେଇବେନି, ବେଶୀ ତତେଇଲେ ସିଝିବନି, ଭିତର କଞ୍ଚା ରହିବ। ତାପରେ ତାକୁ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇ ଦେବେ। ତାପରେ ତେଲରେ ଗୋଟା ଗୋଟାକି ପକାଇବେ, ଏକାବେଳେ ବହୁତ ପକାଇ ଦେବେନି, ଫିଟିଯିବ। ଆଉ ଚାମଚରେ ଧୀରେ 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 କରିକି ପଲଟେଇବେ। ଲାଲ ହେବା ଯାକେ ତାକୁ ଭାଜିଦେବେ। ହେଇଗଲା, ତାକୁ ବାହାର କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ତାପରେ ତା ପାଇଁ ଚଟଣି ପ୍ରସ୍ତୁତ କରିବା। ଚଟଣି ପ୍ରସ୍ତୁତ କରିବା ତା ପାଇଁ ନଡ଼ିଆ, 2ଟା କଞ୍ଚା ଲଙ୍କା, ଟମାଟୋ ଫାଳେ, ସ୍ୱାଦ ଅନୁସାରେ ଲୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ସନ୍ଧ୍ୟା ପାଇଁ ଜଳଖିଆ, ସୁଜି ଆଉ ଆଳୁର କଟଲେଟ୍ ଆଉ ତା ପାଇଁ ନଡ଼ିଆ ଚଟଣି। ସନ୍ଧ୍ୟାର ଚା ସାଙ୍ଗରେ ଜଳଖିଆ କରିବେ। ଫ୍ରେଣ୍ଡ, କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you friend.